ଦର୍ଶକ ବନ୍ଧୁ, ଏବେ ମାଗଣା ଟ୍ରାଞ୍ଜାକ୍ସନ୍ ଯୁଗ ଶେଷ ହୋଇସାରିଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ UPI ମାଧ୍ୟମରେ କିପରି ଆପଣମାନେ ଟ୍ରାଞ୍ଜାକ୍ସନ୍ କଲେ କିପରି ଚାର୍ଜେସ୍ କଟିବ, ତାହା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ UPI ଯୁଗ, ଟ୍ରାଞ୍ଜାକ୍ସନ୍ ଯୁଗ ଚାଲିଛି, ଯେମିତିକି ଯେକୌଣସି ମୁହୂର୍ତ୍ତରେ କି ଯେକୌଣସି ଟାଇମ୍ରେ ଲୋକମାନେ ଏବେ ବହୁତ ସାରା UPI ମାଧ୍ୟମରେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ଏହି UPI ମାଧ୍ୟମରେ ପ୍ରତ୍ୟେକ ଲୋକମାନଙ୍କଠାରୁ ଚାର୍ଜେସ୍ ରଖିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଏହା ବହୁତ ବଡ଼ ଝଟକା ହୋଇପାରେ ମଧ୍ୟ। ତ ତେଣୁକରି ଏବେ ପ୍ରତ୍ୟେକ ଲୋକ କ୍ୟାସ୍ ବ୍ୟବହାର କରିବା ଉଚିତ, ନଚେତ୍ ଯଦି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାହେଲେ ସେମାନଙ୍କର ଚାର୍ଜେସ୍ କଟିବ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।